ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଗୋଟେ ଭେଣ୍ଡିର ରେସିପି। ତ ମୁଁ ଏଠି ଭେଣ୍ଡି ପ୍ରଥମକୁ ଧୋଇକି ତାର ପାଣି ଭଲସେ ଶୁଖେଇ ନେଇଛି। ତ ରେସିପିଟା ବହୁତ ଭଲ ହେବ, ତ ରୋଷେଇ କଲାବେଳେ ନାଳୁଆ ବି ହେବନି। ତ ଆପଣ ଯେତେବେଳେ ଭେଣ୍ଡିର ରେସିପି ବନାଉଛନ୍ତି, ତ ଭେଣ୍ଡିଟାକୁ ପୁରା ଡ୍ରାଏ କରିକି ନେବେ। ତ ଆଗ ପଛ ଭେଣ୍ଡିକି କାଟିକି ମଝିରେ ଗୋଟେ ଆମେ କଟ୍ କରିକି ଦେଖିଦେବା ଯେ କାଟିଲା ପରେ ଆମ ଭେଣ୍ଡିରେ କାଳେ ପୋକ ଥିବ। ତ ଭଲସେ ଦେଖିକି ଆମେ ଭେଣ୍ଡିକି ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଏମିତି କରିକି ସବୁ ଭେଣ୍ଡିକି ଆମେ କାଟି ନେବା। ଆପଣଙ୍କର ଘରର ଯେତିକି ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ଆପଣ ଭେଣ୍ଡି ନେଇପାରିବେ। ଏସବୁକୁ ଭେଣ୍ଡିକି ଛୋଟ ଛୋଟ କରି କାଟି ନେବା। ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଜବରଦସ୍ତ ଥିଲା। ତ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ଏଠି ଗୋଟେ କରେଇ ନେଇଛି। ତ ଭେଣ୍ଡି ପାଇଁ ଗୋଟେ ମସଲା ବନେଇବା। ତ 15ରୁ 20 କୋଲା ରସୁଣ ନେବେ। ତ ଏ ରେସିପିରେ ରସୁଣର ଭାଗ ଟିକେ ଅଧିକା ହେଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଯେହେତୁ ମୁଁ ଏଠି ରାଗ ରାଗ ଲଙ୍କା ନେଇଛି, ଫେରେ ଲାଲି ଲଙ୍କା ତ ବହୁତ ଟିକେ ରାଗ ହେବ। ତ ସ୍ପାଇସି ଟିକେ ଯଦି ଆପଣ କମ୍ ଚାହିଁବେ, ତ ଆପଣ କଞ୍ଚା ଲଙ୍କା ଏଠି କମ୍ ୟୁଜ୍ କରିପାରିବେ। ତ ମୁଁ ଏଠି ରାଗର ଲଙ୍କା ନେଇଛି। ତ 2 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସ୍ କରିକି ଭଲସେ ଲଙ୍କା ସହିତ ରସୁଣକୁ ଫ୍ରାଏ କରିନେବା। ତା ବିନା ତେଲରେ ଫ୍ରାଏ କରିବା। ତ ରସୁଣ ଲଙ୍କା ଭଲସେ ଭାଜି ହେଇଗଲାଣି, ବାହାର କରିନେବା। ଏଠି ମୁଁ ଟିକେ ଛେଚା ନେଇଛି। ଏଠି ବାଦାମକୁ ଭାଜିକି ତାକୁ ଥଣ୍ଡା ହେଲା ପରେ ଚୋପା ବାହାର କରିନେଇଛି। ତ ଏଇ ଭେଣ୍ଡି ରେସିପିରେ ଟିକେ ବାଦାମର ଭାଗ ଅଧିକା ନେଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ତାକୁ ଥଣ୍ଡା ହେଇଯାଇଛି। ଏଠି ରସୁଣ, କଞ୍ଚା ଲଙ୍କା ବାଦାମ ସହିତ ଏଇଟା ଆଡ଼୍ କରିନେବା। ପଖାଳ ପାଇଁ ବଢ଼ିଆ ରେସିପି। ତ ଏଠି ମୁଁ ଭୁର୍ସୁଙ୍ଗା ପତ୍ର ନେଇଛି, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର। ତ ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କହିବି ଧନିଆ ପତ୍ର ବଦଳରେ ଭୁର୍ସୁଙ୍ଗା ପତ୍ର ଯଦି ଆଡ଼୍ କରୁଛନ୍ତି, ରେସିପିର ବାସ୍ନା ସହିତ ଟେଷ୍ଟ ବି ବହୁତ ବଢ଼ିଆ ରହୁଛି। ତ ଭୁର୍ସୁଙ୍ଗା ପତ୍ର ଥରେ ଆଡ଼୍ କରିକି ଦେଖନ୍ତୁ। ଭଲସେ ଛେଚି ନେବା, ପୁରା ଛେଚିବାନି, ଯେମିତି ଖଦଡ଼ ଖଦଡ଼ ଆମର ଛେଚା ରହିବ ଦରଦରା, ସେଇ ଟାଇପ୍ର ଆମେ ଛେଚି ନେବା। ଖାଇଲା ବେଳେ ଯେମିତି ରସୁଣ ଆଉ ବାଦାମର ଖଣ୍ଡ ପାଟିକି ବାଜି ପାରୁଥିବ, ସେଇ ଟାଇପ୍ର ଛେଚି ନେବା। ସେମ୍ କରେଇରେ ମୁଁ ଏଠି 2ରୁ 3 ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ଆପଣଙ୍କୁ ଯଦି ପସନ୍ଦ ସୋରିଷ ତେଲ ବି ନେଇପାରିବେ, ରେସିପିଟା ବହୁତ ବଢ଼ିଆ ହେବ। ଏଠି ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଆଡ଼୍ କରୁଛି। ଆପଣ ଥରେ ବନାନ୍ତୁ, ଦେଖିବେ ଏତେ ଟେଷ୍ଟ ରେସିପି, ଆପଣ ଆଉ ଥରେ ବନେଇବାକୁ ଟ୍ରାଏ କରିବେ, ବଢ଼ିଆ ରେସିପି। ଏଠି ତେଲ ତାତିଗଲା ପରେ ଏବେ ହେଙ୍ଗୁ ପକେଇଥିଲି। ହେଙ୍ଗୁ ପକେଇଲା ପରେ 3ଟା ଶୁଖିଲା ଲଙ୍କା ଦେଇଛି, ଯେଉଁଟାକି ରେସିପିରେ ଭଲ ବାସ୍ନା ଦେବ। ଗୋଟେ ଚାମଚ ଜିରା ନେଇଛି। ଜିରା ଭଲସେ ଏଠି ଫୁଟିଗଲାଣି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଭଲସେ ଭାଜି ନେବା। ଯେମିତି ପିଆଜ ଟିକେ କଲର୍ ଚେଞ୍ଜ ହେବ, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ଆମେ ଭାଜିବାନି। ତ ଦେଖିପାରୁଥିବେ, ପୁରା ଟ୍ରାନ୍ସପାରେଣ୍ଟ ହେଇଗଲାଣି ପିଆଜ। ଏଠି କାଟିକି ରଖିଥିବା ଭେଣ୍ଡିକି ଆଡ଼୍ କରିନେବା। ପିଆଜ ସହିତ ଭେଣ୍ଡିକି ଆମେ ଭଲସେ ଫ୍ରାଏ କରିନେବା। ଆମେ ଏଠି ଭେଣ୍ଡିକି ଘୋଡ଼େଇବାନି, ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ସହିତ ଭାଜିବା। ପିଆଜ ଯେହେତୁ ଆମେ କମ୍ ଭାଜିଛେ, ଭେଣ୍ଡି ସହିତ ଭଲସେ ଫ୍ରାଏ ହେଇଯିବ। ସ୍ୱାଦ ଅନୁସାରେ ଏଠି ଭେଣ୍ଡିକୁ ଚାହିଁକି ଆମେ ଲୁଣ ଦେଇଦେବା। ପ୍ରାୟ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକି ଭାଜି ନେବା। ତ ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି ଭେଣ୍ଡି, ତା ସହିତ ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଆଉ କିଛି ଭୁର୍ସୁଙ୍ଗା ପତ୍ର ଏଠି ଆଡ଼୍ କରନ୍ତୁ। ରେସିପିର ଭୁର୍ସୁଙ୍ଗା ପତ୍ରର ସ୍ମେଲଟା ବହୁତ ବଢ଼ିଆ ଦେବ। ଆଉ ଭୁର୍ସୁଙ୍ଗା ପତ୍ର ସହିତ ଭେଣ୍ଡିକି ଆଉ କିଛି ସମୟ ଭାଜି ନେବା। ଏଠି ଭଲସେ ଭାଜି ହେଇଗଲାଣି। ଅଧ ଚାମଚ ଏଠି ହଳଦୀ ଗୁଣ୍ଡ ଦେବା। ମୁଁ ଯେହେତୁ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକା ନେଇଛି, ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଆପଣ ଯଦି କଞ୍ଚା ଲଙ୍କା କମ୍ ୟୁଜ୍ କରୁଥିବେ, ଏଠି କିଛି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଛେଚିକି ରଖିଥିବା ଯେଉଁ ବାଦାମ ଆଉ ରସୁଣ ଆଉ କଞ୍ଚା ଲଙ୍କା ଭୁର୍ସୁଙ୍ଗା ପତ୍ରର ଛେଚାକୁ ଏଠି ଆଡ଼୍ କରିନେବା।
ଭେଣ୍ଡି ସହିତ ଭଲସେ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ତ ରେସିପିଟା ପିଲାମାନେ ବି ଖାଇବେ, ବହୁତ ଟେଷ୍ଟି ରେସିପି। ତ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଭଲସେ ଛେଚା ସହିତ ଭଲସେ ଭାଜି ହେଇଯାଇଛି ଭେଣ୍ଡିକୁ। ତ ଭେଣ୍ଡିର ଯେତିକି ଅଛି ତାର ଗୋଟେ ଭାଗ, ଚାରି ଭାଗରୁ ଗୋଟେ ଭାଗ ଆମେ ସାଇଡ଼୍ କରିନେବା। ତ ମ୍ୟାସର ସାହାଯ୍ୟରେ ଭଲସେ ମ୍ୟାସ୍ କରିନେବା। ଯଦି ଆପଣଙ୍କ ପାଖରେ ମ୍ୟାସର ନାହିଁ, ତ ଡଙ୍କି ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ। ସବୁକୁ ନୁହଁ, ଯେତିକି ଭେଣ୍ଡି ଆମେ ଭାଜିଛେ ତାର ତିନି ଭାଗରୁ ଗୋଟେ ଭାଗ ଆମେ ମ୍ୟାସ୍ କରିନେବା। ତ ପଖାଳ ସହିତ ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଘରେ ନିଶ୍ଚୟ ବନାନ୍ତୁ। ତ ଭେଣ୍ଡି ଫ୍ରାଏକୁ ଏଠି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଫାଳେ ଲେମ୍ବୁ ରସକୁ ଆମେ ଏଠି ଆଡ଼୍ କରିନେବା। ତ ପଖାଳ ଆଉ ଗରମ ସହିତ ଏନ୍ଜୟ କରନ୍ତୁ। Thanks for watching.